ମଙ୍ଗଳାବାଗ ଥାନା ଗୋଟେ ଇଣ୍ଟର ଷ୍ଟେଟ୍ ATM ହ୍ୟାକିଂର ଗ୍ୟାଙ୍ଗକୁ ଧରିଛି। ସେମାନେ ହେଉଛନ୍ତି ବିହାରର ବାସିନ୍ଦା। ଆମକୁ ଗୋଟେ ଖବର ମିଳିଥିଲା, ଜଣେ ବ୍ୟକ୍ତି ଯେଉଁ ପଇସା କାଢ଼ିବାକୁ ଯାଇଥିଲା, ତା ପଇସା ୱିଡ୍ର ହେଇଯାଇଛି, ପରନ୍ତୁ ସେ ମସିନ୍ରେ ବାହାରିଲାନି। ଆଉ ଏ ସମ୍ପର୍କରେ ଆମେ ଯାଇକି ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ। ATM footage ମଧ୍ୟ କାଢ଼ା ହେଇଥିଲା ଆଉ ଜଣାପଡ଼ିଲା ଏମିତି ଦୁଇ ଜଣ ସନ୍ଦିଗ୍ଧ ଲୋକ ଆସିକି ସେ ATM ସାଙ୍ଗରେ କିଛି ହରକତ କରୁଛନ୍ତି। ତାପରେ ସବୁ ଥାନାକୁ ଆଲର୍ଟ କରାଯାଇଥିଲା ଆଉ ଆମର ସ୍ପେଶାଲ ଟିମ୍ ସବୁ ଥାନାରେ ଯେ କ୍ରାଇମ୍ ୟୁନିଟ୍ ଅଛନ୍ତି, ସେମାନେ ଆଲର୍ଟ ଥିଲେ, ଏମିତି ଡିସ୍କ୍ରିପ୍ସନ୍ର ଲୋକଙ୍କୁ ଖୋଜୁଥିଲେ। ଆଉ ଏମାନଙ୍କୁ ନେକ୍ସଟ ଡେ ଧରିବାକୁ ମଙ୍ଗଳାବାଗ ଥାନା କ୍ରାଇମ୍ ୟୁନିଟ୍ ସକ୍ସେସଫୁଲ୍ ହେଇଛି। ଏମାନଙ୍କର ଏମ ହେଉଛି କି ଏମାନେ ଗୋଟେ ପାତିଆ ରଖୁଛନ୍ତି ଆଉ ସେ ପାତିଆକୁ ATM ମସିନ୍ରେ ଫିଟ୍ କରିଦେଉଛନ୍ତି, ଯେଉଁ ସମୟରେ କେହି ATM ଭିତରେ ନାହିଁ। ଆଉ ସେ ଫିଟ୍ କରିଦେଲେ ପଇସା ୱିଡ୍ର ହେଇଯିବ, ବାହାରିବ ନାହିଁ। ଆଉ ଲୋକ ଯିଏ ବି ୱିଡ୍ର କରିବା ପାଇଁ ଆସିଛି, ସେ ଭାବିବ କି ପଇସା ଆଉ ମସିନ୍ ଦେଇନି। ଆଉ ସେ କିଛି ସମୟ ଅପେକ୍ଷା କରିକି ଯେବେ ପଳେଇବ, ଏମାନେ ଆସିକି ଖୋଲିକି ପଇସା ସବୁ ନେଇଯାଆନ୍ତି। ଏମାନେ ଏହି ମେଥଡ଼ ୟୁଜ୍ କରିକି ଲକ୍ଷ ଲକ୍ଷ ରୁପିଆ ବିଭିନ୍ନ ଷ୍ଟେଟ୍ରେ ଲୁଟିଛନ୍ତି। ସେସବୁ କେତେ ଦିନ ଏମାନେ ରହିଛନ୍ତି, ସେସବୁ ଆମେ ଏମାନଙ୍କର ମୁଭମେଣ୍ଟ ଆଉ ଫର୍ଦର ଇନଭେଷ୍ଟିଗେସନରେ ଜାଣିବାକୁ ଚେଷ୍ଟା କରୁଛୁ। ଆଉ ଏମାନେ ଆଗରୁ ବି କେତେ ଥର ଆସିଛନ୍ତି, ସେଇଟା ବି ମଧ୍ୟ ଇନଭେଷ୍ଟିଗେସନରେ ଆମେ ବାହାର କରିବୁ ଏମାନଙ୍କର ମୁଭମେଣ୍ଟ ପ୍ୟାଟର୍ନ ଦେଖିକି।